ନିଶ୍ଚିତ ଭାବରେ ଆମର CHSEର ପରୀକ୍ଷା ପାଇଁ ଆମର ପ୍ରସ୍ତୁତି ଜାରି ଅଛି। ସାଇନ୍ସ ବିଶେଷ ଭାବରେ ପିଲାମାନଙ୍କର ଯେଉଁ ଟିକେ ଗ୍ୟାପ୍ ଟିକେ କମ୍ ଅଛି, ମ୍ୟାଥମେଟିକ୍ସ 100 ମାର୍କ ଦେଲାବେଳେ ତାଙ୍କର ଗୋଟିଏ ଦିନ ଗ୍ୟାପ୍ ଅଛି। ଏ ସମ୍ପର୍କରେ ପିଲାମାନଙ୍କ ତରଫରୁ ଆଗ୍ରହ ଅନୁରୋଧ ଆସୁଛି। ସେ ସମ୍ପର୍କରେ ମୁଁ ନିର୍ଦ୍ଦେଶ ଦେଇଛି, ଯଦି if possible, ଯଦି ସମ୍ଭବ ହୁଏ, ରିସିଡ୍ୟୁଲ୍ କରିବା ପାଇଁ ଯେଉଁ ପ୍ରୋଗ୍ରାମଟି ଘଟଣା ହେଉଛି, ସେ ସମ୍ପର୍କରେ ସେମାନେ ତର୍ଜମା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କୁ ସୁଯୋଗ ଦେବେ, ରିଭିଜନ୍ ପାଇଁ ନିଶ୍ଚିତ ଭାବରେ ଦେବେ। ଆଉ ସମସ୍ତ ସେଣ୍ଟରରେ ଆମର CCTV ଘଟଣା ହେଉଛି ଲାଗୁଛି ଏବଂ ପିଲାମାନଙ୍କ ପାଇଁ ଯେଉଁ ଆସେସମେଣ୍ଟ ପରୀକ୍ଷା ଏବଂ ପରୀକ୍ଷାର ପ୍ୟାଟର୍ନଟା ଆପଣ ଜାଣିଛନ୍ତି, ଚଳିତ ଥର ଯେହେତୁ ଆମେ ତାକୁ ମଧ୍ୟ କିଛି ପରିବର୍ତ୍ତନ ହେଇଛି, ସେ ସମ୍ପର୍କରେ ଆଗରୁ ଜଣିଆ ହେଇଛି। ତେଣୁ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଠିକ୍ ସମୟରେ ଆମର ଯେଉଁ କଥା ହେଲା ପରୀକ୍ଷା ହେବ। ପିଲାମାନଙ୍କର କୋର୍ସ ଅଲରେଡ଼ି ସରିବା ପରେ, ପିଲାମାନଙ୍କର ଆଗ୍ରହ ଥିଲା ଟିକେ କୋର୍ସ ସରିବା ପରେ ପରୀକ୍ଷା ହେବ, ସେ ସମ୍ପର୍କରେ ବିଭାଗ ତାକୁ ଗୁରୁତ୍ୱ ଦେଇଛି ଏବଂ ସବୁ CCTV ସ୍କାନରେ ଘଟଣା ହେଉଛି ମଧ୍ୟ, ଯେଉଁଠି ଯେଉଁ ସମ୍ଭବ ମୋଷ୍ଟ ଅଫ୍ ସେଣ୍ଟର୍ସ ଗୁଡ଼ିକ ଘଟଣା ହେଉଛି ଏବଂ ଠିକ୍ ସମୟରେ ରେଜଲ୍ଟ ବାହାର କରିବା ପାଇଁ ମଧ୍ୟ ଆମର ପ୍ରୟାସ ରହିବ। ନାଇଁ, ମ୍ୟାଥ୍ ପରୀକ୍ଷା ପାଇଁ ଗୋଟିଏ ଦିନ ଗ୍ୟାପ୍ରେ ପରୀକ୍ଷାଟା ଘଟଣା ଥିଲା, ତେଣୁ ବିଶେଷ ଭାବରେ ପିଲାମାନଙ୍କର ଆଗ୍ରହ ରହିଲା। ବ୍ୟକ୍ତିଗତ ଭାବରେ ମଧ୍ୟ ପିଲାମାନେ ମୋ ନଜରକୁ ଏ କଥା ଆଣିଥିଲେ। ଆକର୍ଡ଼ିଂଲି ମୁଁ ଚେୟାରମ୍ୟାନଙ୍କୁ ଏବଂ କଣ୍ଟ୍ରୋଲରଙ୍କୁ ସେ ସମ୍ପର୍କରେ ଘଟଣା ହେଉଛି ନିର୍ଦ୍ଦେଶ ଦେଇଛି ଏବଂ ସେମାନେ ଦେଖୁଛନ୍ତି ପିଲାମାନଙ୍କର ଯେପରି ଅସୁବିଧା ନ ହେବ, ରିଭିଜନ ପାଇଁ ପିଲାମାନେ ଯେମିତି ସୁଯୋଗ ପାଇବେ, ସେ ସମ୍ପର୍କରେ ଘଟଣା ହେଉଛି CHSE ଚିନ୍ତା କରୁଛି, ବିଚାର କରୁଛି।